ଆପଣମାନେ ଭୂତ ଦେଖିଛନ୍ତି ନା? ଭୂତକୁ ଆପଣମାନେ ବିଶ୍ୱାସ କରନ୍ତି ନା ନାହିଁ? ଭୂତ ଆଉ ଡାହାଣୀକି ମୁଁ ତ ବିଶ୍ୱାସ କରେନି, କିନ୍ତୁ ଯାହା ମୋ ସହିତ ଘଟିଛି ତାକୁ ବିଶ୍ୱାସ ନ କଲେ ଆପଣ ବି ରହିପାରିବେନି, ମୁଁ ବି ରହିପାରିବିନି। ମୁଁ ଏଇଟା ଅଙ୍ଗେ ଲିଭେଇଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଦୁନିଆରେ ଭୂତ ଅଛନ୍ତି ନା ନାହିଁ। ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆଜି ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। କାଲି ଭିଡ଼ିଓ ମୁଁ କରିପାରିନାହିଁ, କାଲି ବହୁତ ବ୍ୟସ୍ତ ଥିଲି, ହାଟ ଥିଲା, ତାପରେ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କାଲି କରିପାରିନଥିଲି। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ମାନେ ଆମ ଗାଁର ଭକ୍ତମାନେ କିପରି ଖାଆନ୍ତି, ମାନେ ଲମ୍ବା ଲାଇନ୍ କରିକି ତଳେ ବହୁତ ହଜାର ହଜାର ଲୋକ ଖାଆନ୍ତି। ମୁଁ ତ ଠିକ୍ସେ ମାନେ ସେଠି ଭିତରକୁ ଏଣ୍ଟ୍ରି କରିନଥିଲେ, ତେଣୁ ମୁଁ ଯାହା ବାହାରୁ ପଟରୁ ଯାହା ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଛି, ସେଇଟା ଟିକେ ଆପଣ ଦେଖନ୍ତୁ, କେମିତି ତଳେ ବସିକି କେମିତି ଲୋକମାନେ ବାଢ଼ୁଥାନ୍ତି, ହାତରେ ବାଢ଼ିକି ଦେଉଥାନ୍ତି, ସେଇ ଭିଡ଼ିଓଟା ଦେଖିଦିଅନ୍ତୁ। ତାପରେ ମୁଁ ମୋର ଏକ୍ସପିରିଏନ୍ସ କଥା ସେୟାର କରିବି, ମୋର ଅନୁଭୂତିର କଥା, ମୁଁ ଯାହା ଅଙ୍ଗେ ଲିଭେଇଛି ରିସେଣ୍ଟ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଆଉ ବସିଲେ ଆରମ୍ଭ କଲେ ଖାଇବା, କେହି ଖାଉନଥିଲେ ସେଠି। 20 ଖାଇବେ। ଘୁରାଅ। ସେ ରୋଷେଇକୁ ଦେଖାଅ।
କରିନି କରିନି।
ଜୁମ୍ କର।
ଜୁମ୍ କରି କରିବି ନା ଏମିତି କଲେ
ଜୁମ୍ କରୁନ, ବେଳେ ବେଳେ ଜୁମ୍ କର, ବଡ଼ କର, ବଡ଼ କର। ହଁ।
ହଁ,
ତୁମେ ହଲଉଛ, ହାତରେ ଥରଉଛ। ଏମିତି ପାଖରେ କରୁନ, ଏମିତି।
ନା, ତୁ କରନେ। ସେ ମଝି ବାଟେ ଯେଟା ଉଠିଯାବ ନା, କରି କରି ଉଠେଇ ନେ ଭଲ ହୁଅନ୍ତା, ହେଲା।
ଘୁରା ଘୁରା, ଗୋଟେ ଜାଗାରେ। ସେଟାକୁ ଦେବେନି।
ତାକୁ ଗଙ୍ଗାଧର ପୁଅକୁ ହେଁ ଦେବେନି?
ମଜୁର ଚାଲିତେ ଦେବେନି। ମଜୁର ଚାଲିତେ ଦେବେନି।
ଓ, ଦେବେନି ନା?
ନା।
ଓ।
ଆମ ଛୁଆକୁ ମୁଁ ଛୁଆକୁ ଦେଖତେ ପାଉନି। ନା, ପୁରା ଘୁରାଅ। ଏଇ ଜୁମ୍ କଲ, ଠିକ ଅଛି। ଯେତେବେଳେ ଭିଡ଼ିଓ କରିବ ଜୁମ୍। ଆଉ ଟିକେ ବୁଝାଅ, ମୋବାଇଲଟା କାଢ଼ି ଦିଅ।
ହୁଁ।
କାଢ଼ି ଦିଅ। ଆରମ୍ଭ 20-30 ଜଣ ଆମେ ଦିଆ ନିଆ କରନ୍ତି। 20-30 ଜଣ ଦିଆ ନିଆ କରନ୍ତି। ଏଇଠି ପାଖରୁ ନିଅ। କ୍ୟାମେରା ତଳକୁ କର ଟିକେ। କିଛି ନାହିଁ ନା। ହଁ, ନେଇଥିଲି ସେ ଚାମଚ, ଚପୁ, ଚୁଡ଼ା, ଚୋପା ଛଡ଼ା। ଚାମଚ ଖାଇବ। ଆର ଚାମଚ, ସେ ଚାମୁଣ୍ଡା ଲୋକ ଗୁଡ଼ା ସବୁ ବିକୁଛନ୍ତି। ଚାମଚ ଇଆଡ଼େ ଚାମଚ ଇଏ ନା ଯୋଉ ନେତ୍ରୀ ସାହୁ ସେପଟେ ଜାଣିଛ ନା, ତାଙ୍କ ଝିଅ, ସାନ ଝିଅ ବେତନଟା ଆଳୁ ଗୋଦାମ ନାହିଁ ନା, ଆସେ ନା ଆଳୁ ଗୋଦାମ କରିବ। ସେଇ ତାଙ୍କ ଘର ମୋ ଡାକୁନାହାନ୍ତି ପିସା
ଆମ ଘର ଥରେ ଯିବ।
ସେଇଠି ବେତନଟ।
ଆମ ଘର ଥରେ ଯିବ ବେତନ ଗଲେ ଶାଶୁ ବୋହୂ ହେଲା, ଆମ ଘର ସମସ୍ତେ ଜାଣିପାରିବେ।
ପୁରା ଏମିତି କର, ତଳକୁ ତଳକୁ।
ହଁ।
ସେଇଠି।
ବାପି ଶୀଘ୍ର ମାର।
ଆମର ପରମ୍ପରା ଅଛି ନା।
ତାକୁ ଡାକିଲେ ହବ। ଉଠେଇବନି।
ରାମହରି ମଟରଟା ଚାଲୁ କରିଦିଅ। ଭଦ୍ର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ମଟର ଚାଲୁ କରିଦିଅନ୍ତୁ।
ଅସୁବିଧା ହବ।
ସାର୍ ଅଛନ୍ତି ତ?
ନା, ଭାତ ନାହିଁ ପରା, ତରକାରୀ ଅଛି।
ସେଟା ଆଉ ଜଣେ ସରିଯିବ, ଆଉ ଜଣେ।
ମକର ନିଜେ ଯାଅ। ତରକାରୀଟା ଅଛି ସେଇଠୁ, ଅଳ୍ପ ଲୋକ ଅଛନ୍ତି, କନେକ୍ସନ ହେଇଯିବ, ଅଛି ଆଉ ଜଣେ।
ବାବୁ ବାବୁ, ଯୋଉଠି ଥାଆନ୍ତୁ ନା କାହିଁକି, ଘରେ ଘରେ ପାଖରେ ଆସି ଦେଖା କରନ୍ତୁ।
ଅଖିଳ ସାର୍ ଯଥାଶୀଘ୍ର ଆସି ଖଇରଗୋଲା ପାଖରେ ପହଞ୍ଚନ୍ତୁ। ଅଖିଳ ସାର୍ ଯଥାଶୀଘ୍ର ଆସି ଖଇରଗୋଲା ପାଖରେ ପହଞ୍ଚନ୍ତୁ।
ଗୁରୁବାର, ସେଦିନ ଥିଲା ଗୁରୁବାର। ଆମେ ଏଠୁ ଯାଇଥିଲୁ 6ଟା ବେଳେ ପ୍ରାୟ, ସେଠି ପହଞ୍ଚିଲୁ 6:30। ଅଧଘଣ୍ଟେ 45 ମିନିଟ୍ ଟାଇମ୍ ଲାଗେ ଆମ ଗାଁରେ ପହଞ୍ଚିବାକୁ, ମାନେ ସେ 45 ମିନିଟ୍ ଲାଗିଲା। ତାପରେ ଆମେ ତ ଜାଣିଥିବେ, ଝିଅ ବାପଘରକୁ ଗଲେ ଆସିତେ ମାନେ ଖୋଜେନି, ଟିକେ ସମୟ ସବୁ ଲୋକ ସାଙ୍ଗରେ କଟେଇବା ପାଇଁ ଚାହେଁ। ମୁଁ ବି ସେଇଆ ଚାହୁଁଥିଲି। ଆଉ ସେ ମୋର କଥା ମଧ୍ୟ ଭାଇନା ବୁଝିପାରିଥିଲେ। ତେଣୁ ଆମେ ମାନେ ପ୍ରାୟ ଆମ ସାହିରେ ତ ପ୍ରତ୍ୟେକ ଘର ପ୍ରତ୍ୟେକ ଝିଅମାନେ ଆସିଥାନ୍ତି, ଆଉ ସେମାନଙ୍କ ସାଙ୍ଗର କଥା କହୁ କହୁ ସମୟ ବହୁତ ପଳାଇଯାଏ, ଜଣାପଡ଼େନି। ଆମର 9ଟା 10ଟା ହେଇଯାଇଥିଲା। ତାପରେ ମୁଁ କହିଲି ଟିକେ ଯାତ୍ରା ଦେଖିବି। ଯାତ୍ରା ମଧ୍ୟ ସେଠି ଦେଖିଥିଲି। ତାପରେ ଆମର ତ ପଳେଇ ଆସିବାର ଥିଲା, କାହିଁକିନା ମୁଁ ଗୁରୁବାର ଯାଇଥିଲି। ତାପରେ ଆମର ଶୁକ୍ରବାର ଦିନ ଆମର ହାଟ ଥିଲା। ବିଜନେସ୍ ଯେହେତୁ ଆମେ ବିଜନେସମ୍ୟାନ୍, ମୁଁ ବି ଟିକେ ବିଜନେସ୍ ଦେଖେ। ଭାଇନା ତ ଫୁଲ୍ ଦେଖନ୍ତି, ମୁଁ ବି କିଛି ମାତ୍ରାର ଦେଖେ। ତେଣୁ ଆମେ ପଳେଇ ଆସିବୁ ବୋଲି ଭାବିଥିଲୁ। ତେଣୁ ରାତି 2ଟା ବେଳେ ଆମେ ସେଠୁ ବାହାରିଲୁ। ତାପରେ ଘର ମଧ୍ୟ ବାପା ମା ସବୁ ମନା କରୁଥିଲେ କି ଯାଅନି, ଆଜି ରହିଯାଅ, ଅନ୍ଧାର ତୁମେ 4ଟା 5ଟା ବେଳେ ପଳେଇବ। କିନ୍ତୁ ଭାଇନା କହିଲେ ନା, ଆମେ ଯାଇକି ସେଠି ଟିକେ ରେଷ୍ଟ ନେବା ଆଉ ଆମେ ପଳେଇବୁ। ଏଠି ରହିଲେ ମାନେ ଯାତ୍ରା ଭିତରେ ରହିଯିବୁ ଆଉ ଶୁଆଶୁଇ କରିପାରିବୁନି, ତେଣୁ ଆମେ ପଳେଇବୁ। ତେଣୁ ଏଇ ଡିସିସନ୍ ନେଇକି ଆମେ ପଳେଇ ଆସିଲୁ। ପଳେଇ ଆସିଲା, ବାହାରି ତ ଆସିଲୁ। ତାପରେ କିଛି ସମୟ ବାଟରେ, କିଛି ସମୟ ଆସିଲା ପରେ ବାଟରେ ମାନେ କିଛି ଲୋକ, 15-20 ଜଣ ଲୋକ ବସିଥାନ୍ତି, ୟଙ୍ଗ ଏଜ୍ର ଲୋକମାନେ। ଜାଣିଥିବେ ତ ଆଜିକାଲି ରାତିରେ ତାଙ୍କର କ'ଣ କାମ, ସେମାନେ ମାନେ ପିଉଥାନ୍ତି ଆଉ ମାନେ ଖାଉଥାନ୍ତି କ'ଣ। ସେଠି ମୋତେ ଟିକେ ଡର ଲାଗିଥିଲା। ମୁଁ ଭାଇନା କହୁଥିଲି ଯେ ଗାଡ଼ି ତୁମେ ସ୍ପିଡ଼ ଚଲାଅ। ଭାଇନା ମଧ୍ୟ 100 120ର ଗାଡ଼ି ଚଲାଉଥିଲେ। ତାପରେ ଆମେ ସେଠୁ ତ ପଳେଇ ଆସିଲୁ। ମନ ଭିତରେ ଡର ଥିଲା। ମୋତେ ଭାଇନା କହୁଥିଲେ ଏଇମାନେ ହିଁ ରାହାଜାନା କରନ୍ତି। ରାହାଜାନା କ'ଣ ମୁଁ ଜାଣେନି, ହେଲେ ଏମାନେ ହିଁ ରାହାଜାନା ନା କ'ଣ ଏମିତି କହୁଥିଲେ କରନ୍ତି। ମୋତେ ଆହୁରି ଡର ଲାଗିଲା। ତାପରେ ଆମେ କିଛି ବାଟ ଆସିଲା ପରେ ପୁଣି ଆମ ସହିତ କ'ଣ ଘଟିଲା ମୁଁ ଆପଣଙ୍କୁ କହୁଛି। ମାନେ ଗୋଟେ ବୁଢ଼ୀ ଲୋକ, ମାନେ ଏତେ ମୋଠୁ ଏତେ ହାଇଟ୍, ଆଉ ଟିକେ ହାଇଟ୍ ହେବ, ମାନେ ସିଏ ସାଧା ସାର୍ଟଟେ ପିନ୍ଧିଛି, ଧଳା ସାର୍ଟଟେ, ଆଉ ଆମ ଆଡ଼କୁ, ଆମ ଫ୍ରଣ୍ଟ, ଆମେ ଏଆଡ଼େ ଗାଡ଼ି ନେଇକି ଚାଲୁଛେ, ସିଏ ଆମ ଫ୍ରଣ୍ଟ ଆଡ଼କୁ ଆସୁଛି, ମାଡ଼ି ଆସୁଛି। ମୁଁ ଭାଇନାକୁ କହୁଛି ଦେଖ, ମାନେ ଦେଖ ଦେଖ, ମାନେ ଗୋଟେ ବୁଢ଼ୀ ଲୋକ ଏତେ ରାତିର କୁଆଡ଼େ ମାଡ଼ି ଆସୁଛି ଆମ ଆଡ଼କୁ। ସିଏ ମୋତେ ମାନେ ଭୁଲେଇବା ପାଇଁ, ମୁଁ ଡରିଯାଏ, କାରଣ ଡରିଯିବି କ'ଣ କରିବି, ମୋତେ ଭୁଲେଇବା ପାଇଁ କହୁଛନ୍ତି ଯେ ସିଏ ଲାଟ୍ରିନ୍ ଫାଟ୍ରିନ୍ କ'ଣ କୁଆଡ଼େ ଯିବ କ'ଣ, ସେଥିପାଇଁ ସେ ତାର ଯାଉଛି ଧାସିବି। ଆଉ ମୁଁ ଏମିତି ଶୁଣିକି ରହିଲି, କିନ୍ତୁ ମୁଁ ଭାବିଲି ଆମ ଆଡ଼କୁ ଏତେ ଜୋର ମାଡ଼ି ଆସିବାର କାରଣ କ'ଣ? ତାପରେ ସେ କହିଲେ କିଛି ନାହିଁ, ଏଇଟା ତମେ ସେ କିଛି ଦେଖନି, ତମେ ଚାଲ। ମୁଁ ସେଇ ସମୟର ଭିଡ଼ିଓଟା ଯଦି କରିଥାନ୍ତି ବହୁତ ଭଲ ହେଇଥାନ୍ତା। କେମିତି ବା କରିବି, ମନରେ ତ ବହୁତ ଡର ଥିଲା। ପଛର ସିଚୁଏସନ୍ ଦେଖିକି ମୁଁ ପୁରା ଡରି ଯାଇଥିଲି। ତାପରେ ପୁଣି ଏ ସିଚୁଏସନ୍ ଆହୁରି ଡର ଥିଲା। ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ଭିଡ଼ିଓ କରିବି କ'ଣ, ମୁଁ କିଛି ବି ଭିଡ଼ିଓ କରିପାରିନି, ସେଥିପାଇଁ ବହୁତ ମାନେ ଦୁଃଖିତ। ମୁଁ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିଥିଲି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିଥାନ୍ତେ ସତରେ ଭୂତ ଦୁନିଆରେ ଅଛନ୍ତି ନା ନାହିଁ, ସତରେ ଡାହାଣୀ ଦୁନିଆରେ ଅଛନ୍ତି ନା ନାହିଁ। ସେ ମୋତେ କରିପାରିଲିନି, କିନ୍ତୁ ସେ ମୋ ମନର କଥାଟା ମୁଁ ଯାହା ଆଖିରେ ଦେଖିଛି ସେଇ କଥାଟା ମୁଁ ଆପଣଙ୍କୁ ସେୟାର କରୁଛି। ଏମିତି ମାଡ଼ି ଆସୁଥାଏ, ତାପରେ ସେ ଆମ ପାଖାପାଖି ହେଇଗଲା। ତାପରେ ଆମ ମାନେ କାର୍ କଡ଼ ଦେଇକି ପୁରା ଭୁସ୍କି ପଳେଇ ଚାଲିଗଲା। ମୁଁ କିଛି ଭାବି ପାରୁନଥାଏ, ମାନେ ଡରି ବି ନଥାଏ, ଅଳ୍ପ ଡରିଥାଏ। ତାପରେ ଆମେ ନ୍ୟାସନାଲକୁ ଉଠି ଆସିଲୁ। ତାପରେ ଭାଇନା ମୋତେ କହୁଛନ୍ତି ସେ କିଏ ଜାଣିଛ? ମୁଁ କହିଲି କିଏ? ନା ସେ ଭୂତ ନହେଲେ ଡାହାଣୀ ହେଇଥିବ। ମୁଁ ତ ପୁରା ଡରିଗଲି, ଭଗବାନ, ଭୂତ ବି ଦୁନିଆରେ ଅଛନ୍ତି କି? ମୁଁ ତ ବିଶ୍ୱାସ କରେନି। ତାପରେ ଏମିତି ଆମେ ଯାହା ହଉ ଘର ପହଞ୍ଚିଗଲୁ। ତାପରଦିନ ବାପା ମା ହେକା ଗାଁରୁ ଆସିଲେ ଆମ ଘରକୁ। ସେମାନେ ମାନେ ତାଙ୍କର କେଉଁଝର ପଳେଇ ଯିବାର ଥିଲା। ଭାଇ ଯେହେତୁ ସର୍ଭିସ୍ କରିଛି କେଉଁଝରର। ମୁଁ ବାପାଙ୍କୁ କହିଲି, ବାପା ମା ଭାଇ ଭାଉଜ ସବୁ ଥିଲେ, ମୁଁ ଏମିତି କହିଲି। ବାପା କହିଲେ ସତ ଭୂତ ଅଛନ୍ତି। ମୁଁ ଥରେ ସାଇକେଲ ସେ 11ଟା କି 12ଟା ଖଣ୍ଡେ ବେଳେ ଆସିଥିଲେ। ମୁଁ ପୁଲରେ ତାକୁ ଦେଖିଥିଲି ସେଇ ଲୋକଟାକୁ। ଆଉ ମୋତେ ପଚାରିଲେ ସେ କେଉଁ ଟାଇପ୍ର ଦେଖିବାକୁ କ'ଣ, ଏମିତି ସବୁ ପଚାରିଲେ। ମୁଁ ସବୁ ଡିଟେଲ୍ସ ତାଙ୍କୁ କହିଲେ। କହିଲେ ହଁ, ସିଏ କିଛି କ୍ଷତି କରିବନି, ସିଏ ଡରେଇବନି। ତୁ ଡରିଥିଲୁ, ଡରି ଯାଇଥିଲୁ? ମୁଁ ନା, ମୁଁ ଏତେ ଡରୁନଥିଲି। କହିଲେ ନା, ସେ ଡରେଇବନି କି କିଛି କ୍ଷତି କରିବନି, କିନ୍ତୁ ସେ ଦେଖାଦେବ, ତମେ ଆସ, ତମ ସାଙ୍ଗରେ ସେ ପଳେଇ ଆସିଛି। ଏଇଟା ହେଉଛି ମୋ ଅନୁଭୂତିର କାହାଣୀ। ଏଇଟା ମାନେ ମୁଁ କହିଲା ବେଳକୁ ମୋ ମାନେ ଛାତି କେମିତି ଧଡ଼ ଧଡ଼ ହେଇଯାଉଛି। ମାନେ ଦୁନିଆରେ ବି ଭୂତ ଅଛନ୍ତି, ଦୁନିଆରେ ବି ଡାହାଣୀ ଅଛନ୍ତି, ସବୁ ଅଛନ୍ତି। ତାକୁ ଆମକୁ ସାମ୍ନା କରିବାକୁ ହେବ। ଆମେ ଯଦି ଷ୍ଟ୍ରଙ୍ଗ ହେବା, ତାହେଲେ କେହି କିଛି ଆମକୁ ମାନେ କ୍ଷତି କରିପାରିବେନି। କିନ୍ତୁ ବାଇକ୍ରେ ଥିଲେ ହୁଏତ ଆମର କିଛି ବି ଅସୁବିଧା ହେଇପାରିଥାନ୍ତା କି ଜ୍ୱର ହେଇଥାନ୍ତା କି କ'ଣ ହେଇଥାନ୍ତା। କିନ୍ତୁ ଆମେ ଯେହେତୁ କାର୍ରେ ଥିଲେ, ଭଗବାନଙ୍କ ଦୟାରୁ ଆମର କିଛି ବି ଅସୁବିଧା ହେଇନି। ଆମେ 3-4 ଦିନ ହେଲାଣି ଆମେ ଠିକ୍ଠାକ୍ ଅଛୁ, ସୁସ୍ଥ ଅଛୁ। ସେଇଟା ହେଉଛୁ ଜଗନ୍ନାଥଙ୍କର ବା ଠାକୁରଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେଉଛି ଆପଣମାନଙ୍କୁ। ମୋର ମାନେ ଭୂତ ବିଷୟରେ ତ ମୋ ମାନେ ଧାରଣା ନଥିଲା, କିନ୍ତୁ ଏଇସବୁ ଘଟଣା ଯେ ମୋ ସହିତ ହେଲା, ମୋର ପିଲାବେଳକା କଥା ମନେ ପଡ଼ିଲା। ମୁଁ 7-8 ବର୍ଷର ହେଇଥିଲି ନା କ'ଣ, ମୋର ଠିକ୍ସେ ମନେ ନାହିଁ। ମୁଁ ବାପା ସାଙ୍ଗରେ ଯାଉଥିଲି, ଆସୁଥିଲି ବିଲରୁ। ଆଗରୁ ଜାଣିଥିବେ ବିଲକୁ, ଗାଁର ଘର ମୋର। ମୁଁ ଛୁଆବେଳେ ବିଲକୁ ଯାଏ ଆଉ ବିଲର ସେ ଯେ ଖାଇବାଟା ବହୁତ ମୋତେ ମିଠା ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ପଳାଏ ଗାଁ ମାନେ ବିଲକୁ। ଆଉ ଶଗଡ଼ ଗାଡ଼ିର ସେଦିନ ଆସୁଥିଲି, ଆସିଲା ଅବସ୍ଥାରେ ଗୋଟେ ରାସ୍ତାରେ ପଡ଼ିଲା ବଗିଚା। ସେଠି ମାନେ ସମାଧିକା ଅଛି। ସେଠି ମଶା, ସେଠି ଲୋକମାନଙ୍କୁ ପୋଡ଼ାଯାଏ ନା ନାହିଁ ମୁଁ ବି ଠିକ୍ସେ ଜାଣିନି, ମନେ ପଡ଼ୁନି। କିନ୍ତୁ ମାନେ ସେଠି ସମାଧିକା ସବୁ ଅଛି। ଆମେ ସେପଟୁ ଆସୁଥାଏ, ଏପଟୁ ମାନେ ଗୋଟେ ୟଙ୍ଗ ଏଜ୍ର ଟୋକା, ୟଙ୍ଗ ଏଜ୍ର ଲୋକଟା ସିଏ ଆମ ସାମ୍ନା ପଟୁ ଆସିଲା। ବାପା କିନ୍ତୁ ଦେଖିନାହାନ୍ତି, କିନ୍ତୁ ମୁଁ ଦେଖୁଛି। ମୋତେ ସିଏ ଖେନ୍ତେଇ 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 ଚାଲିଛି, ମୁଁ ବି ତାକୁ ଚାହିଁ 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 ଚାଲିଛି। ଏମିତି ମାନେ ଦେଖାଯିବା ତକ୍ ସିଏ ମୋତେ ଖେନ୍ତୁଥାଏ, ମୁଁ ତାକୁ ଦେଖୁଥାଏ, ଏମିତି ମାନେ ଦେଖାଯିବା ତକ୍। ତାପରେ ଆମେ ଘର ପହଞ୍ଚିଗଲୁ। ତା ପରଦିନ ସକାଳେ ମୋତେ ଜ୍ୱର, ମାନେ ପ୍ରବଳ ଜ୍ୱର। ଜ୍ୱର ଲାଗି ରହିଲା 3-4 ମାସ ମାନେ ଖଣ୍ଡେ ଜ୍ୱର ଲାଗି ରହିଲା, ଭଲ ହେଉନଥାଏ। ଘରେ ସମସ୍ତେ ବ୍ୟସ୍ତ ହେଉଥାନ୍ତି। ମୋତେ ମା କହିଲା, ତୁ ଡରିଛୁ କି? ମୁଁ ଡରିବି କ'ଣ? ମୁଁ ତ ଜାଣିନି ଭୂତ ବିଷୟରେ କ'ଣ, ଭୂତ କି ପ୍ରେତ କି ଡାହାଣୀ, ମୁଁ ତ ତା ବିଷୟରେ କିଛି ଜାଣେନି। ମୋତେ ମୁଁ ଏମିତି ନା ମୁଁ କହେ ଯେ ନା, ମୁଁ ଡରିନି। ତାପରେ କିଛି ଦିନ ଗଲା ପରେ ମୁଁ ମୋର ହଠାତ୍ ମନେ ପଡ଼ିଲା, ମୁଁ ଗୋଟେ ଲୋକକୁ, ମାନେ ସିଏ ହେଉଛୁ କ'ଣ ଏଇ ଗଣ୍ଠିଲି ଧରିଥିଲା, ମୁଣ୍ଡ ମୁଣ୍ଡେଇଥିଲା ଆଉ ପୁରା ହ୍ୟାଣ୍ଡସମ୍ ଟୋକାଟା ମୁଁ ମାନେ ଦେଖିଥିଲି। ସେଇଟା ମୁଁ ମାଆକୁ କହିଲି। ମୁଁ ତ ଜାଣିଛି ସେଇଟା ଲୋକଟା ବୋଲି, ସାଧାରଣ ନର୍ମାଲ ଲୋକଟା ବୋଲି। ମୁଁ ମାଆକୁ କହିଲି, ମା, ମୁଁ ଏମିତି ଲୋକକୁ ଗୋଟେ ବଗିଚାରେ ଦେଖିଥିଲି। ମା କହିଲେ, ସେ ତ ବ୍ରାହ୍ମଣ ଟୋକାଟା, ସେ ତ ବିଷ ଖାଇକି ମରିଛି, ତୁ ତାକୁ ଦେଖିଥିଲୁ? ମୁଁ କହିଲି, ହଁ, ମୁଁ ତାକୁ ଦେଖିଥିଲି। ସେ କହିଲେ, ସେଇଥିପାଇଁ ତୁ ତାକୁ ଡରି ଯାଇଛୁ। ମୁଁ କହିଲି, ନା, ମୁଁ ଡରିନି। ନା, ନ ଡରିଲେ କିଛି ହେଲା, ସିଏ ମାନେ ତୁ ସେଇଥିପାଇଁ ତୋତେ ଜ୍ୱର ଛାଡ଼ୁନି। ତାପରେ ମୋତେ ଫୁଙ୍କା ହେଲା। ଫୁଙ୍କା ହେଲା ପରେ ମୋତେ ଜ୍ୱର ଛାଡ଼ିଗଲା। ଆଉ ସେଇ କଥା ମୋର ଆଜି ମନେ ପଡ଼ିଗଲା। ମାନେ ଏଇ ଭୂତ ମୁଁ ବିଶ୍ୱାସ କରେନି ଆଉ ସେ କଥା ମୁଁ ଭୁଲି ଯାଇଥିଲି କି ଏବେ ମୁଁ ବିଶ୍ୱାସ କରୁଛି, ହଁ, ଦୁନିଆରେ ଭୂତ ଅଛି, ଦୁନିଆରେ ପ୍ରେତ ଅଛି, ଦୁନିଆରେ ଡାହାଣୀ ଅଛି। ତାକୁ ଆମେ ସାମ୍ନା କରୁଛେ ଆଉ ସାମ୍ନା କରିବାକୁ କରିକି ଆମେ ଚାଲିବା। ଏହା ମୋର ଅନୁଭୂତିର କଥା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।